କୋଟିପତି ପିଓଙ୍କ ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ଓ ମଠକରଗୋଳା ପଞ୍ଚାୟତର ପିଓ ସନ୍ତୋଷ ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଗୋଟିଏ ନୁହେଁ, ବରଂ ଏକାକାଳୀନ ଭାବେ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ଧରି ଦିଘି ପଞ୍ଚାୟତରେ ରହି କାର୍ଯ୍ୟ କରୁଥିବା ପିଓ ସନ୍ତୋଷଙ୍କ ଘରେ ଅତିରିକ୍ତ ଭାବେ ଭିଜିଲାନ୍ସ ବିଭାଗର ଡିଏସ୍ପି ଅନିରୁଦ୍ଧ ନାୟକଙ୍କ ନେତୃତ୍ୱରେ 7 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହ କାମାକ୍ଷାନଗରରେ ଦୁଇଟି ସିଙ୍ଗଲ ଷ୍ଟୋରେଜ କୋଠା ଓ ଗୋଟିଏ ତିନି ମହଲା ଥିବା ସହ 1 କୋଟି ଟଙ୍କାର ସମ୍ପତ୍ତି ମିଳିଥିବାର ସୂଚନା ମିଳିଛି। ତେବେ ଗତ ମାସରେ ସୁରପ୍ରତାପପୁର ପିଓ ସ୍ୱୟଂଦୀପ ସାହୁ ଖୁଲମଖୁଲା ଟଙ୍କା ନେଉଥିବା ସମୟରେ ଗଣମାଧ୍ୟମ ହାତରେ ଧରାପଡ଼ିଥିବା ବେଳେ ଦିଘି ଓ ମଠକରଗୋଳା ପିଓ ସନ୍ତୋଷ ସାହୁଙ୍କ ଘରେ ଭିଜିଲାନ୍ସ ଟିମ୍ର ଚଢ଼ାଉ। ପ୍ରଶାସନିକ ସ୍ତରରେ ଦୁର୍ନୀତି ଏକ ଉଦାହରଣ ନୁହେଁ କି? ସରକାର ସବୁ ସ୍ତରରେ 5Tର ଦ୍ୱାହି ଦେଉଥିବା ବେଳେ ଏହା କେତେ କାର୍ଯ୍ୟକାରୀ ହେଉଛି, ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି ଦିଘି ଅଞ୍ଚଳରେ। ତେବେ ଖବରଟି ସ୍ଥାନୀୟ ଅଞ୍ଚଳରେ ବ୍ୟାପିଯିବା ପରେ ଜନ ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଅଧିକ ତଦନ୍ତ ଦ୍ୱାରା ବହୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମୁଖା ଖୋଲିଯିବ ବୋଲି ମଧ୍ୟ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।